ଜଗତସିଂହପୁର ଫାଷ୍ଟଟ୍ରାକ୍ ପୋକସୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁଇ ଦୁଷ୍କର୍ମ ଅଭିଯୁକ୍ତକାରୀଙ୍କୁ ଆଜୀବନ କାରାଦଣ୍ଡ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ଘଟଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ 2024 ମସିହାରେ ଚୟନିକା ନାବାଳିକାଙ୍କୁ ଜୋର ଜବରଦସ୍ତ ତାଙ୍କ ଘରେ ପଶି ଦୁଇ ଜଣ ଦୁଷ୍କର୍ମ କରିଥିଲେ। ଏନେଇ ବାଲିକୁଦା ଥାନାରେ 2024 ମସିହା ଫେବୃଆରୀ 13 ତାରିଖରେ ପରିବାର ପକ୍ଷରୁ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜଗତସିଂହପୁର ଫାଷ୍ଟଟ୍ରାକ୍ ପୋକସୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦୁଇ ଦୁଷ୍କର୍ମ ଅଭିଯୁକ୍ତକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ। ଦୁଇ ଅଭିଯୁକ୍ତ ହେଲେ ନଟବର ପରିଡ଼ା ଓ କୁଶ ମଲ୍ଲିକ। ସୂଚନାଯୋଗ୍ୟ, ନାବାଳିକା ସନ୍ଧ୍ୟା ସମୟରେ ଘରେ ବସି ପାଠ ପଢ଼ିବା ସମୟରେ ଦୁଇ ଜଣ ତାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଗର୍ଭବତୀ ହେବା ପରେ ଘଟଣା ସମ୍ପର୍କରେ ପରିବାର ଜାଣିବା ପରେ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ଏହା ସହିତ ପିଲା ଜନ୍ମ ହେବା ପରେ ଡିଏନ୍ଏ ଟେଷ୍ଟରେ ମଧ୍ୟ ପ୍ରମାଣ ମିଳିଥିଲା। ତେବେ 28 ଜଣ ସାକ୍ଷୀଙ୍କ ବୟାନକୁ ବିଚାର କରି ଜଗତସିଂହପୁର ଫାଷ୍ଟଟ୍ରାକ୍ ପୋକସୋ କୋର୍ଟ ମୁଦାଲାମାନଙ୍କୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିରେ ଦଫା 376 DA/34 IPC ଲାଗିଥିବା ବେଳେ ଅଭିଯୁକ୍ତଙ୍କ ଉପରେ 25,000 ଟଙ୍କା ଫାଇନ୍ କରିଥିବା ଆଇନଜୀବୀ ଦୋଳଗୋବିନ୍ଦ ଦାସ କହିଛନ୍ତି।
13/2/24 ମସିହାରେ ସେ ବାଲିକୁଦା ଥାନାରେ ଏତଲା ଦେଇଥିଲେ। ବାଲିକୁଦା ଥାନା ଆଇଆଇସି ରେଜିଷ୍ଟ୍ରେସନ କରିକିରି ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁଙ୍କୁ ଆଇଓ ହିସାବରେ, ଯେହେତୁ ସେଥିରେ ST SC act ମଧ୍ୟ ଲାଗିଥିଲା, ତାଙ୍କୁ ଦେଇଥିଲେ। ଇନଭେଷ୍ଟିଗେସନରେ ପାଖାପାଖି 28 ଜଣ ସାକ୍ଷୀ ବୟାନ ଦେଇଥିଲେ ଏବଂ ତା ଦେହରେ ମଧ୍ୟ ଡିଏନ୍ଏ ପ୍ରୋଫାଇଲ୍, ସେ ନାବାଳିକା ସେ ବି ତାର ଗୋଟିଏ ପିଲା ଜନ୍ମ ହୋଇଥିଲା, ତ ସେ ଡିଏନ୍ଏ ଟେଷ୍ଟ ମଧ୍ୟ ପରୀକ୍ଷା କରାଯାଇଥିଲା। ତା ଦେହରୁ ମଧ୍ୟ ପ୍ରମାଣ ମିଳିଥିଲା। ୟାରି ଉପରେ ମାନ୍ୟବର ଫାଷ୍ଟଟ୍ରାକ୍ ହାକିମ, ହଁ, ସେଥିରେ ପୋକ୍ସୋ ଆକ୍ଟ 6 ପୋକ୍ସୋ ଲାଗିଥିଲା, 376 DA ଦୁଇଟା ଦଫା ବି ମଧ୍ୟ, ଯେଉଁଟା ଗ୍ୟାଙ୍ଗ ରେପ୍ କୁହାଯାଉଛି। ଏବଂ ଆମର ଫାଷ୍ଟଟ୍ରାକ୍ ମାନ୍ୟବର କୋର୍ଟ ମିଷ୍ଟର SAKZ Ahmad, ସେ ସବୁ ବିଚାର କରି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ 25,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।